ଜଗନ୍ନାଥ, ମୁଁ ସୋନିଆ ଆପଣଙ୍କୁ ସ୍ୱାଗତ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସରେ ଅଛି, ବର୍ତ୍ତମାନ ୱିଣ୍ଟର ସିଜନ୍ ସରିବାକୁ ଆସିଲାଣି, ତ ଯଦି ଆପଣଙ୍କର ସ୍କିନ୍ ବହୁତ ଡ୍ରାଏ ହେଉଥାଏ, ତ ଏଇ ରେମେଡ଼ି ଆପଣ ତାକୁ ହାତ ଆଉ ପାଦରେ ଲଗାଇ ପାରିବେ, ମୁହଁରେ ମଧ୍ୟ ଆକୁ ଲଗାଇ ପାରିବେ। ତ ଦେଖନ୍ତୁ, ଏଠି ମୁଁ ନେଇଛି ଭେସଲିନ୍। ଭେସଲିନ୍ ଆପଣଙ୍କର ଟୋଟାଲ୍ ହାତ ହେଉ, ପାଦ ହେଉ କିମ୍ବା ମୁହଁ ହେଉ, ସ୍କିନ୍କୁ ପୁରା ମଏଶ୍ଚର କରିଥାଏ। ତା ସହିତ ଭେସଲିନ୍ ଆପଣଙ୍କର ସ୍କିନ୍କୁ ପୁରା ହାଇଡ୍ରେଟ୍ ରଖିଥାଏ। ତ ଏଇଠି ଦେଖନ୍ତୁ, ଏଠି ମୁଁ ନେଇଛି ଭେସଲିନ୍। ଭେସଲିନ୍ ସହିତ ଏଠି ଆମେ ଅଲଗା ଜିନିଷ ମିଶାଇକି ଲଗାଇ ନେବା। ଆପଣଙ୍କର ସ୍କିନ୍ ପୁରା ଇନଷ୍ଟାଣ୍ଟ ଗ୍ଲୋ କରିବ, ତା ସହିତ ସ୍କିନ୍କୁ ପୁରା ହାଇଡ୍ରେଟ୍ ରଖିବ ଆଉ ମଏଶ୍ଚର ରଖିବ। ତ ଦେଖନ୍ତୁ, ଆପଣଙ୍କୁ ଯେତିକି ଦରକାର ଅଛି ଆପଣ ସେତିକି ନେଇଯାଆନ୍ତୁ ଭେସଲିନ୍। ତ ଏଇଠି ଦେଖନ୍ତୁ, ମୁଁ ନେଇଗଲି ଭେସଲିନ୍। ତା ସହିତ ଏଠି ଆମେ ଅଲଗା ଜିନିଷ ମିଶାଇ ନେବା। ଭେସଲିନ୍ଟା ଆପଣଙ୍କର ବୟସର ହେଇଯାଇଥିବା ଯେଉଁ ସ୍କିନ୍ ଧଡ଼ଧଡ଼ ହେଇଯାଇଥାଏ, ତ ସ୍କିନ୍ 60 ବର୍ଷର ଲୋକ ମଧ୍ୟ ଯଦି ଲଗାନ୍ତି, ମଏଶ୍ଚର ଭଳି କାମ କରିଥାଏ। ତ ହାତ ଚେହେରା ପୁରା ଯବାନ ହେଇଯାଇଥାଏ। ତ ଦେଖନ୍ତୁ, ଏଇଠି ମୁଁ ନେଇଗଲି ଭେସଲିନ୍। ତା ସହିତ ଏଠି ଅଲଗା ଜିନିଷ କ'ଣ ମିଶାଇ ନେବା ନା ହଳଦୀ ଗୁଣ୍ଡ। ଆପଣ ଯେତିକି ନେଇଥିବେ ଭେସଲିନ୍, ତା'ର 1/4 ନେବେ ଟର୍ମେରିକ୍ ପାଉଡ଼ର। ମାନେ ଯଦି ଗୋଟେ ଚାମଚ ନେଲେ ଭେସଲିନ୍, 1/4 ମାନେ ଗୋଟେ ଚୁଟକି ଏଠି ମୁଁ ନେଉଛି, କାରଣ ମୁଁ କମ୍ ପରିମାଣର ଭେସଲିନ୍ ନେଇଛି, ଆପଣଙ୍କୁ ଖାଲି କରିକି ଦେଖାଇ ନେବି। ତ ଗୋଟେ ଚୁଟକି ନେଇଗଲି ହଳଦୀ ଗୁଣ୍ଡ। ଆପଣ ଗୋଟେ ଛୋଟ ଚାମଚରେ ଚାମଚେ ଯଦି ଭେସଲିନ୍ ନେବେ, ସେଇ ଚାମଚରେ 1/4 ହଳଦୀ ଗୁଣ୍ଡ ନେବେ, ଟର୍ମେରିକ୍ ପାଉଡ଼ର। ତ ଏଇଠି ଦେଖନ୍ତୁ, ଭେସଲିନ୍ ଆଉ ଟର୍ମେରିକ୍ ପାଉଡ଼ର ମୁଁ ନେଇଗଲି। ଏଇଠି ଆପଣଙ୍କର ହଳଦୀରେ ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟି ଅଛି, ଯେଉଁଟାକି ଆପଣଙ୍କର ଟ୍ୟାନିଂ ଦୂର କରିବ। ରେଡ଼ନେସ୍, ଯେଉଁ ନାଲା ସବୁ ଚିହ୍ନ ହେଇଯାଏ, ଖଣ୍ଡିଆ ଜାଗା ଯେଉଁ ହେଇଥାଏ, ସେଠି ଯଦି ଆପଣ ହଳଦୀ ଲଗାଇବେ, ଆପଣଙ୍କର ଖଣ୍ଡିଆ ଜାଗାର ଦରଜ ବଥା କମିଯାଇଥାଏ, ତା ସହିତ ଭଲ ମଧ୍ୟ ହେଇଯାଇଥାଏ, ସବୁ ଦୂର କରିଥାଏ। ତ ଭେସଲିନ୍ ଆଉ ହଳଦୀ ଗୁଣ୍ଡକୁ ଦୁଇଟା ଯାକ ଜିନିଷକୁ ଆମେ ମିଶାଇ ନେବା। ଏଇ ଯେଉଁ ରେମେଡ଼ି ଆପଣଙ୍କୁ ଦେଖାଉଛି, ଆପଣଙ୍କର ସ୍କିନ୍କୁ ପୁରା ହାଇଡ୍ରେଟ୍ ରଖିବ, ମଏଶ୍ଚର ରଖିବ। ତା ସହିତ ହଳଦୀ ଗୁଣ୍ଡ ଯେଉଁ ମିଶିଛି, ଆପଣଙ୍କର ସ୍କିନ୍କୁ ମାନେ ଯେଉଁ ନାଲା ପଡ଼ିଯାଇଥିବ ମୁହଁ କିମ୍ବା ମୁହଁ ଯଦି କଳା ପଡ଼ିଯାଉଛି, ତ ଆପଣ ତାକୁ ଲଗାଇ ପାରିବେ। ହାତ ଓ ପାଦ ଯେଉଁ ଟ୍ୟାନିଂ ପଡ଼ିଯାଉଛି, ଖରାରେ ସିଝି ଯାଇଥାଏ, ତ ଏଇ ରେମେଡ଼ି ଆପଣ ଯଦି ଲଗାଇବେ, ଆପଣଙ୍କର ଟ୍ୟାନିଂ ଦୂର ହେଇଯିବ। ତ ଦେଖନ୍ତୁ, ଏଇଠି ମୁଁ ହଳଦୀ ଗୁଣ୍ଡ ଆଉ ଭେସଲିନ୍କୁ ଭଲ ଭାବରେ ମିଶାଇ ନେଇଗଲି। ମିଶାଇ ସାରିଲା ପରେ ଆପଣ ଯଦି ୟାକୁ ଆପଣଙ୍କର ମୁହଁରେ ଲଗାଇବେ, ତ ମୁହଁକୁ ଭଲ ଭାବରେ ଧୋଇ ନେବେ। କୌଣସି ମେକଅପ୍ ରଖିବେନି ଲଗାଇଲା ଟାଇମ୍ରେ। ମୁହଁକୁ ଧୋଇ ସାରିଲା ପରେ ୟାକୁ ଲଗାନ୍ତୁ। ସବୁଠୁ ଭଲ ହେବ ଆପଣ ରାତି ଯେତେବେଳେ ଶୋଉଛନ୍ତି, ତ ସେଇ ଟାଇମ୍ରେ ୟାକୁ ଆପଣ ଲଗାଇବେ। ଦେଖିବେ, ଆପଣଙ୍କର ସ୍କିନ୍ରେ ଏଇଟା ବହୁତ ବଢ଼ିଆ କାମ କରିବ। ରାତି ସାରା ଆପଣଙ୍କର ସ୍କିନ୍ରେ ଭଲ ଅବଜର୍ଭ କରିବ, ତ ଭଲ କାମ କରିଥାଏ। ରାତିରେ ଶୋଇଲା ଟାଇମ୍ରେ ୟାକୁ ଲଗାଇଲେ ଆପଣଙ୍କର ସ୍କିନ୍କୁ ପୁରା ଗ୍ଲୋ କରିବ, ତା ସହିତ ଆପଣଙ୍କର ସ୍କିନ୍ର ସବୁ ପ୍ରକାର ପ୍ରୋବ୍ଲେମକୁ ଦୂର କରିବ। ତ ଭଲ ଭାବରେ ମିଶାଇ ସାରିଲା ପରେ ମୁହଁକୁ ଧୋଇ ନିଅନ୍ତୁ। ଯେହେତୁ ଆମେ ଭେସଲିନ୍ ପକାଇଛନ୍ତି, ତ ଏଇଟା ମିଶିବାକୁ ଟିକେ ଟାଇମ୍ ଲାଗିବ। ତ ଆପଣ ତାକୁ ଭଲ ଭାବରେ ମିଶାଇ ନିଅନ୍ତୁ, ଯାହାଦ୍ୱାରା କି ଭେସଲିନ୍ ଆଉ ହଳଦୀ ଗୁଣ୍ଡ ଆପଣଙ୍କର ଭଲସେ ମିଶିପାରିବ। ନହେଲେ ଭେସଲିନ୍ଟା ଆପଣଙ୍କର ଟିକେ ମୋଟାଳିଆ ହେଇକି ରହିଯିବ, ତ ହଳଦୀ ଗୁଣ୍ଡ ସହିତ ଭଲସେ ମିଶିପାରିବନି। ତ ଆପଣ ତାକୁ ଭଲ ଭାବରେ ମିଶାଇ ନେବେ। ମିଶାଇ ସାରିଲା ପରେ ଆପଣଙ୍କର ଫେସ୍କୁ ଭଲ ଭାବରେ ଧୋଇ ନିଅନ୍ତୁ। ଧୋଇ ସାରିଲା ପରେ ଆପଣଙ୍କର ମୁହଁରେ ଭଲ ଭାବରେ ୟାକୁ ଲଗାନ୍ତୁ। ରାତି ସାରା ଲଗେଇକି ଶୋଇପଡ଼ନ୍ତୁ, ଦେଖିବେ ବହୁତ ବଢ଼ିଆ କାମ କରିବ। ଆଉ ଯଦି ହାତ ପାଦରେ ଆପଣ ଆକୁ ଲଗେଇବେ, ଖରାରେ ଆସିଲା ବେଳେ ହାତ ଓ ପାଦ ପୁରା ଟ୍ୟାନିଂ ପଡ଼ିଯାଇଥାଏ, ସିଝି ଯାଇଥାଏ, ତ ଆପଣ ହାତ ଓ ପାଦରେ ଏଇଭଳି ଭାବରେ ଆକୁ ଲଗେଇକି ମସାଜ କରିନିଅନ୍ତୁ। ମସାଜ କରିସାରିଲା ପରେ ଛାଡ଼ିଦେବେ କିଛି ସମୟ। ଛାଡ଼ି ସାରିଲା ପରେ ଅଧଘଣ୍ଟା ପରେ ଆପଣଙ୍କର ହାତ ଓ ପାଦକୁ ଭଲ ଭାବରେ ଧୋଇ ନେବେ। ଦେଖିବେ, ଏମିତି କଣ୍ଟିନ୍ୟୁ କିଛି ଦିନ କରନ୍ତୁ, ଆପଣଙ୍କର ଟ୍ୟାନିଂ ଦୂର ହେଇଯିବ, ତା ସହିତ ବିଲକୁଲ ବି କଳାପଣ ରହିବନି। ଯଦି ଚେହେରା ରଙ୍ଗ ବହୁତ କମ୍ ଥାଏ ନା, ରଙ୍ଗ ପୁରା ସଫା ହେଇଯିବ। ତ ରାତି ବେଳା ଶୋଇଲା ଟାଇମ୍ରେ ଏଇଭଳି ଭାବରେ ମୁହଁରେ ଲଗେଇକି ଭେସଲିନ୍ ଆଉ ଟର୍ମେରିକ୍ ପାଉଡ଼ର ଏମିତି ଶୋଇପଡ଼ନ୍ତୁ। ଦେଖିବେ, କିଛି ସମୟ ଛାଡ଼ି ଦେଉଛି, ଆପଣଙ୍କୁ ତାପରେ ଧୋଇକି ଦେଖେଇ ନେବି। ଅଧଘଣ୍ଟା ପରେ ଦେଖିବେ, ଆପଣଙ୍କୁ ଧୋଇକି ଦେଖେଇବି କେତେ ସୁନ୍ଦର ଭାବରେ ଗ୍ଲୋ କରୁଛି, ଆପଣ ଦେଖିଲେ ଜାଣିପାରିବେ। ତ ଅଧଘଣ୍ଟା ପରେ ଦେଖନ୍ତୁ, ମୁଁ ମୋ ହାତକୁ ଧୋଇ ନେଇଛି। ଧୋଇ ସାରିଲା ପରେ ଦୁଇଟା ଯାକ ହାତକୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗ୍ଲୋ କରୁଛି, ପୁରା ହାଇଡ୍ରେଟ୍ କରୁଛି। ତ ଏଇଭଳି ଭାବରେ ଆପଣ ତାକୁ ହାତ ଓ ପାଦରେ ଲଗାନ୍ତୁ, ଦେଖିବେ ଆପଣଙ୍କର ସ୍କିନ୍ ପୁରା ଗ୍ଲୋ କରିବା ସହିତ କଲର୍ ମଧ୍ୟ ଚେଞ୍ଜ ହେଇଯିବ। ତ ଏମିତି ମୁହଁରେ ମଧ୍ୟ ଆକୁ ଲଗେଇକି ରାତି ସାରା ଶୋଇପଡ଼ନ୍ତୁ, ଦେଖିବେ ଆପଣଙ୍କର ମାନେ ମୁହଁ ପୁରା କଳାପଣ ଦୂର ହେଇଯିବ, ଦାଗ ଦୂର ହେଇଯିବ, ସ୍କିନ୍ ପୁରା ଗ୍ଲୋ ହେବା ଆରମ୍ଭ ହେଇଯିବ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ଫ୍ୟାମିଲି ସହିତ ସେୟାର କରିବେ ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ବିଦାୟ ନେଉଛି, ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।